ଗାଁ ଦାଣ୍ଡରେ ଯୁବକଙ୍କୁ ଶହ ଶହ ଖଣ୍ଡ ହାଣି ପଣା ଖୁଣ୍ଟିରେ ବଳି ଦେଲା ପିଶାଚ ଯୁବକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଥାନା ବସୋଇ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ଶହ ଶହ ଖଣ୍ଡ ହାଣି ଗାଁ ଚଉପାଢ଼ୀରେ ଥିବା ପଣା ଖୁଣ୍ଟିରେ ବଳି ଦେଲା ପିଶାଚ ଯୁବକ। ମୃତ ଯୁବକ ଜଣକ ବସୋଇ ଗାଁର ରାକେଶ ସେଠୀ। ରାକେଶ ସାଇକେଲ ଯୋଗେ ଚିକେନ ପାଇଁ ଯାଇଥିବା ବେଳେ ଟାଙ୍ଗିଆରେ ହାଣିଥିଲା ଯୁବକ। ଅଭିଯୁକ୍ତ ଯୁବକ ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପ୍ରଥମେ ସେ ଠେଙ୍ଗାରେ ପିଟି ପିଟି ରାକେଶଙ୍କୁ ହତ୍ୟା କରି ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁରେ ଫୋପାଡ଼ିଥିଲା। ତେବେ ସବୁଠାରୁ ଚକିତ ଦୃଶ୍ୟ ଥିଲା, ଗାଁ ଚଉପାଢ଼ୀରେ ଥିବା ପଣା ଖୁଣ୍ଟି ନିକଟରେ ଜିଅନ୍ତା ବଳି ଦେଇଥିଲା ପିଶାଚ ଯୁବକ। ଏପରିକି ଶରୀରର ଅନେକ ଖଣ୍ଡ ବିଖଣ୍ଡିତ ଅଂଶ ଗାଁ ରାସ୍ତାରେ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ହତ୍ୟା ପରେ ଅଭିଯୁକ୍ତ ଫେରାର ମାରିଛି। ତେବେ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସେଠି।
କଣ ହେଇଛି କହିଲେ?
ସାର୍, କଣ ହେଇଛି, ଆମର ପୁଅ ଏବେ ଆକ୍ସିଡେଣ୍ଟ ହେଇଥିଲେ, ଗାଡି ଆଡ ଆସୁଥିଲେ ଯେ ଗୋଡ ଭାଙ୍ଗି ଯାଇଥିଲା, ଗୋଡରେ ଛଡ ଆଉ ପାତିଆ ଲାଗିଥିଲା। ମେଡିକାଲରୁ ଆମେ ଆସିଛୁ, 2 ମାସ ହେଲାନି ଆମେ ଆସିଛୁ। ତାପରେ ଆଜି ପଇସା ପତ୍ର ନାହିଁ। ସେ ତ ଜଣେ ମଣିଷ, ଆମକୁ ଖଟିଲେ ଆମେ ଖାଉଛୁ, ନହେଲେ ନାହିଁ ଉପାସ ରହିବୁ। ସେ ଆଡୁ ଆମର ପଇସା ନଥିଲା, ଆମ ଘରୁ ଫୋନ କଲେ। ଆଡୁ ମୁଁ କହିଲି, ମା, ଆଉ ଏଡେ ବଡ କରେ, ପଇସା ପତ୍ର ଆମର ଟଙ୍କାଟେ ନାହିଁ। ଆଉ ମୋ ମା ଆଡୁ 300 ଟଙ୍କା ଫୋନ ପେ କଲେ। ଆଡୁ ଦୋକାନକୁ ଆଡୁ ଚିକେନ ପାଇଁ ଯାଇଛି। ଆଡୁ ମୁଁ ଗଲା ବେଳକୁ ଆଡୁ ମୋ ପୁଅ କାନ୍ଦି କାନ୍ଦି କହୁଛି, ମା, ବାପାକୁ ବାଡେଇ ପକେଇଲେ। ମୁଁ ଗଲା ବେଳକୁ ତା ବାପାକୁ ମାରି ପିଟି ଯାହା ଅବସ୍ଥା, ମୋ ପୁଅକୁ ପିଟି, ମତେ ପିଟି, ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ।
କିଏ କଥା କିଏ କଲା?
ସେ ମଗୁ।
କାହିଁକି, କଣ ପୂର୍ବ ଶତ୍ରୁତା ଥିଲା?
ମୁଁ ଜାଣିନି ଏ ବିଷୟରେ କିଛି, ଏ ବିଷୟରେ ମୁଁ ଜାଣିନି।
କଣ କେତେ ବଡ କରିକି ହାଣିଛି?
ସେ ମୁଁ ଖଣ୍ଡା ଧରିକିନା ଆଉ ବାଡି ଠେଙ୍ଗାରେ ପିଟିଲା ଆମ ମାନଙ୍କ ଦି ଜଣକୁ ତ ଆମକୁ ତଡିଲା ଯେ ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ। ତାପରେ ତ ଏମିତି ଅବସ୍ଥା ଆମେ ଦେଖୁଛୁ, ମୋବାଇଲ ଯୁଡା ବେଡ ପଡି ଆମକୁ ଯଦି କୁକୁର ବିଲେଇ ଭଳିଆ ଛୁଆଡାକୁ ମତେ ସମସ୍ତଙ୍କୁ ଆମେ ତିନି ଭାଗ ହେଇକିନା ଅଲଗା ଅଲଗା ହେଇଗଲୁ। ତାପରେ ଆମେ ଆଉ କିଛି ଜାଣିନୁ, ଏ ଅବସ୍ଥା ଏମିତି ହେଇଛି।
ଗାଁରେ ଏତେ ଲୋକ ଥିଲେ, କେହି କଣ
କେହି କିଛି ଡରିକିନା କିଛି ପାଖକୁ ବି ଆଇଲାନି, କିଛି ବି କରିଲେନି, ଡରିକିନା ରହିଲେ ସମସ୍ତେ। ମୁଁ କିଛି ଜାଣିବନି ଆଉ ଦରକାର ମୋଠୁ ଯଦି ମୋ ଶଙ୍ଖା ସିନ୍ଦୁର ଚଢେ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୁହଁ ନିଶ୍ୱାସ ତାପରେ ପଡିବ। ମୁଁ ଆଉ କିଛି କହିବି।
ଆଜ୍ଞା, ଆପଣଙ୍କ ପରିଚୟ?
ଯୁଗଳେଶ୍ୱର ସାହୁ, ବସୋଇ ସରପଞ୍ଚ।
କଣ କହିବେ, ଆଜି ଗାଁରେ ଗୋଟେ ବୀଭତ୍ସ ହତ୍ୟା ହେଇଛି, ଏତେ ଲୋକ ଜନଗହଳି ପୂର୍ଣ୍ଣ ଭିତରେ?
ଆମେ ତ ପଞ୍ଚାୟତ ଅଫିସରେ ମୁଁ ଥିଲି। ମୁଁ ଆସିଲା ବେଳକୁ ଖାଇବାକୁ ଆସୁଥିଲି। ମୁଁ ଯେତେବେଳେ ବାଟରୁ ଫେରିଲେ ଲୋକ ସେ ମତାର ହେଉଥିଲା, ମତାର ହେଇକିନା ବାଡ଼େଇକିରି ହାଣି ସାରିଥିଲା। ସେ କଣ ଗାଁ ଯାକ ଦାଣ୍ଡ ଯାକ ପୁରା ଖୋଜି ଖୋଜି ହାଣିଛି, ଟିକେ ଟିକେ କରିକି ପକେଇକି ଗଲେ ଫେରାର ହେଇ ଥାନା ବାଲା ଆସିଲା ବେଳକୁ ଖୋଜୁଛନ୍ତି ଆଉ।
ଯେ ବୀଭତ୍ସ ହତ୍ୟାକାଣ୍ଡ, ଏଟା କେମିତି କଣ, କେମିତି ନିନ୍ଦା କରିବେ?
ତ ଦେଖ, ତ କୋଉ ପ୍ରକାର ନିନ୍ଦା, ମାନେ ଏମିତି ନିନ୍ଦା ନାହିଁ, ମାନେ କୋଉ ପ୍ରକାର କୁହାଯିବ, ମାନେ ଏଇଭଳିଆ ଟିକେ ଟିକେ କରିକି ପୁରା ମାଂସ ନାହିଁ କିଛି।
କଣ କହିବା, ପୂର୍ବ ଶତ୍ରୁତାକୁ ନେଇ ଏ ପ୍ରକାର ହେଇଛି ବୋଲି କହିବା?
ସେମିତି କଣ ଆମେ କହିପାରିବୁ ଆଉ କଣ ହେଇଥିଲା ତାଙ୍କର? କେହି ଜାଣିନାହାନ୍ତି। ଲୋକ ତ ସେ କଣ ଆସିଥିଲା ଦାଣ୍ଡ ଆଡ଼େ, ସେ କଣ ସଉଦା କିଣି ଆସିଥିଲା, ଆଉ ତାକୁ ଆଗ ପିଟିକିରି କହିଲେ ବାଡ଼େଇଥିଲା। ଲୋକ ଦେଖିଛନ୍ତି ବହୁତ ଗାଁ ଯାକ।
କଣ ହବା ଦରକାର?
ତାକୁ ଫାଶୀ ହେବା କଥା।